ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ହଜବେଣ୍ଡଙ୍କର ରୋଷେଇରୁ। ମୁଁ ଆଜି ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ପୁଅକୁ, ଆଜି ବହୁତ ସକାଳୁ ପୁଅ କାନ୍ଦୁଥିଲା, ତାକୁ ସକାଳେ ସେ ଉଠିଲେ ତେଲ ମାଲିସ କରିଦେଲି ତାକୁ। ସେ ପୁଣି ବିଲକୁଲ ବି ତଳେ ଆଜି ରହିଲାନି। ମୋର ଆଜି ବହୁତ ଲେଟ୍ ହେଇଯାଇଛି। ତାକୁ ପୁଣି ଗାଧେଇକି ଖୁଏଇକି ଶୋଇ ଦେଇକି ଆସିଛି ଏବେ। ମୁଁ ତ ଲେଟ୍ ହେଇଗଲାଣି, ଏବେ 12ଟା ବାଜିବ ଆସିକି। ହଜବେଣ୍ଡ ତାଙ୍କର ଭାତ ପାଣି ବସେଇ ଚାଉଳ ଧୋଉଛନ୍ତି, ମଟନ୍ ଆଣି ଆସୁଛନ୍ତି। ଦେଖନ୍ତୁ, ମଟନ୍ ଆଣିଛନ୍ତି, ମଟନ୍ଟା ହବ। ହଜବେଣ୍ଡ ତାଙ୍କର ଚାଉଳ ପକେଇଦେଲେ।
ହାଏ ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ? ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ।
ମଟନ୍ଟା କରିଦେବା। ପିଆଜ ରସୁଣ କିଛି ବି ବଟା ହେଇନି, ଆଜି ସବୁ କରିବାକୁ ପଡ଼ିବ। ଆଜି ତାଙ୍କ ଦାୟିତ୍ୱ, ମୁଁ କିଛି କରିବିନି।
ମିଶିକି କରିବୁ ଆଉ।
ଆମେ ଜମା ନାହିଁ, ମୁଁ ମିଶିବିନି, ତମେ ଏକା କର। ଅଦା ରସୁଣ ପେଷ୍ଟ ବି ସରିଯାଇଛି, ତାକୁ କରିବାକୁ ପଡ଼ିବ। ମଟନ୍ଟା ବାହାର କରିଦେବା, ଖରାପ ହେଇଯିବ। କେତେବେଳେ ଆଣି ଆସିଲେଣି ଯାଇକି ହଜବେଣ୍ଡ ସୁଇମିଂ ପୁଲରୁ ଗାଧେଇ ବାଧେଇ ସାଙ୍ଗମାନଙ୍କ ସହିତ ଏବେ ଆସୁଛନ୍ତି।
ଆଜି ସଣ୍ଡେ, ଟିକେ ଗାଧେଇବାକୁ ପଡ଼ିବ ନା ଆଉ। ଫ୍ରି ସଣ୍ଡେରେ ଫ୍ରି ନହେଲେ କେବେ ହବ? ସାଙ୍ଗମାନେ ଡାକିଲେ, ଟିକେ ଯାଇକି ବୁଲିକି ଆସିଲି, ସାଙ୍ଗମାନଙ୍କ ସହିତ ଏନ୍ଜୟ କରିକି ଆସିଲି। କରିଦିଅ, ଖାଇଦେବା। 11:30 ହେଇଗଲାଣି। ସଣ୍ଡେ ଆଜି, ଟିକେ ଜଲ୍ଦି ଜଲ୍ଦି ଖାଇଦେବା ଟିକେ। ଆଜି ସବୁ ଭୋକ ହେଲାଣି।
ଅଣ୍ଡା ସିଝେଇକି ଖାଅ।
ଅଣ୍ଡା ଫଣ୍ଡା ଅଲରେଡ଼ି ଖାଇସାରିଲେଣି।
ହଁ, ତାହେଲେ ଆଗେଇଛ। ପିଆଜ କାଟ। କ'ଣ କରିବ? ଦହି ତ ଆଣିଲନି, କହିଥିଲି।
ଦହିଟା ମୁଁ ଯାଇକି ନେଇ ଆସୁଛି, ହେଲା।
ପୁଅର ଡାଲିଟା ବସେଇଦବା। ଯାହା ରୋଷେଇ କଲେ ବି ଡାଲି କରିବାକୁ ପଡ଼ିବ ପୁଅ ପାଇଁ। କଥା ହଉଛନ୍ତି ହଜବେଣ୍ଡ ବୋଉଙ୍କ ସହିତ। ଅଦା ରସୁଣ ପେଷ୍ଟ ହେଇଯାଇଛି, ପିଆଜ କାଟିଦେବା। ଏବେ ହଜବେଣ୍ଡ ପଠେଇଛି ଦହି ଟିକେ ଆଣିବି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଗଲେ। ତାଙ୍କ ନାଁରେ କହୁଥିଲି, ଧରା ପଡ଼ିଗଲେ।
ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ଦେଖିଲେ ଖୁସି ହେଇଯିବ।
କଣ?
ବାନାନା।
ଦେଶୀ କଦଳୀ କୋଉଠୁ ପାଇଲ ଏଇଠି?
ତାଙ୍କ ଦୋକାନରେ ଥିଲା, ଗୁପ୍ତା ଦୋକାନରେ।
ତ ବିକୁଛି ଏଗୁଡ଼ା?
ହଁ, ବାହାରେ ଥିଲା।
ଦେଶୀ କଦଳୀ ବହୁତ ଆଉ ଏଇଠି ଜଣେ ଅଛନ୍ତି ଫାର୍ମ ହାଉସ୍, ସବୁ କଦଳୀ ଆମେ ତାଙ୍କଠୁ ଆଣୁ।
ଫାର୍ମ ହାଉସର କଦଳୀ। ଭାରି ଟେଷ୍ଟି। ଗୋଟେ ଖାଇକି ଦେଖିଲି ଫାଷ୍ଟ, ଭାରି ଟେଷ୍ଟି ଲାଗିଲା। ମୁଁ ତାକୁ ନେଇଯିବା ଆଉ।
ପିଆଜ କାଟିଦେବା। ପିଆଜ କାଟିକି ଡାଲିଟା ଫାଷ୍ଟ ଫୁଟେଇ ଦିଏ ମୋ ପୁଅର।
ଭାତ ହେଇଗଲାଣି?
ମୁଁ ଦେଖେଇ ଆଉ।
ଭୋକ ହେଲାଣି, ଭାରି ଭୋକ ହେଲାଣି। କ'ଣ କରିବି, ବହୁତ ଆଡ଼ଜଷ୍ଟ କରିକି ଅଛି। ସଣ୍ଡେ ଆଜି।
ଆଡଜଷ୍ଟ।
ମଟନଟାକୁ ଦେଖିକି ବହୁତ ଭୋକ ହେଲାଣି। ଟିକେ ହେଇଗଲେ କେମିତି ଖାଇବି।
ସକାଳୁ ବ୍ରେକଫାଷ୍ଟ କରିଦେଲି, ଏଇ ଚକୁଳି ପିଠା କରିଦେଲି, କଦଳୀ ଆଉ ଚଟଣି କରିଦେଇଥିଲି, ଥିଲା ମିଠା ଥିଲା, ବ୍ରେକଫାଷ୍ଟ ସରିଯାଇଛି। ଆଉ ଲଞ୍ଚ ପାଇଁ କିଛି ଆଜି ହବନି, ଖାଲି ଭାତ ମଟନ।
ଅଣ୍ଡାଟା ଗୋଟେ ଖାଇ ଦେଇଛି, ଖାଇବି ଆଉ?
ନାଇଁ, ଥାଉ।
ଚାରିଟା କ'ଣ ପୁଅ ଖାଇବ? ଯାହାହେଲେ ମୁଁ ଖାଇବି ନା।
ଖାଅ।
ଆଉ ଏବେ ଆଉ ଖାଇଲା ବେଳେ ଖାଇଦେବି, ତାପରେ ସନ୍ଧ୍ୟାରେ ଖାଇବି ଆଉ। ଏଥିରେ ମଟନ୍ କରିବ?
ନା, ଏଥିରେ ମୁଁ ଡାଲିଟା ଫୁଟେଇଦେବି। ମଟନଟା ପ୍ରେସର କୁକରରେ କରିଦେବା ଭାବୁଛି। ମଟନଟା ଆଜି ମୁଁ ଦେଖେଇବି ଆପଣଙ୍କୁ କେମିତି କରୁଛି, ପ୍ରେସର କୁକରରେ କରିବି। ଆପଣ ଦେଖନ୍ତୁ, ସେଇଭଳିଆ ଆପଣ ବି ବନେଇବେ, ଠିକ୍ ଅଛି? ବାବୁ ଦେଖ, ଦେଖ, ଇଆଡ଼େ ଦେଖ, ଦେଖିଲ? ଏ ବାବୁରେ, କ'ଣ କରୁଛ? ମଟନ ଚାଲିଛି ଏବେ ରେଡ଼ି। ବାବୁ ଟିକେ ତାର ଡାଳିମ୍ବ ପସନ୍ଦ, ତାକୁ ଟିକେ ଡାଳିମ୍ବ ଛଡ଼େଇ ଦେଇଦେବି, ସେ ଖାଉଥିବ। ମୁଁ ଇଆଡ଼େ ରୋଷେଇଟା ଷ୍ଟାର୍ଟ କରିବି। ଛୁରୀଟା କ'ଣ ହେଲା? ଧନ, କିଛି ତ ଫ୍ରୁଟ୍ସ ଖାଇପାରୁନି, କିଛି ବି ଖାଉନି ସେ। ଯାହା ବି ଖାଇଲେ ତାର ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଏବେ ଖରାଦିନ ବୋଲି ଟିକେ ଥଣ୍ଡାଟା କମିଛି ତାକୁ। ଡାଳିମ୍ବଟା ଧଳା ଅଛି କେମିତି?
ସେଟା କେମିତି କ'ଣ କରିବ? ଛୋଟ।
ହଜବେଣ୍ଡଙ୍କର ମଟନ୍ ପ୍ରିପେୟାର ଦେଖନ୍ତୁ ଟିକେ ଚାଲିଛି ଜୋରସୋରରେ।
ମଟନ୍ ବି ତମେ ଖାଇବନି?
ନା।
ଜମା ଇଚ୍ଛା ଥିବ?
ଇଚ୍ଛା ନାହିଁ, କରୁଛ ବୋଲି ଗୋଟେ ଖାଇଦେବା କଥା ଆଉ। ଏବେ ଗୋଟେ ଡାଳିମ୍ବରା କ'ଣ ହେଇଛି କାରଣ ଲାଲ ବିଲକୁଲ ବାହାରୁନି, ଖାଲି ଧଳା ଗୁଡ଼ା ଭିତର। ବାବୁ ନିଅ ତମେ।
କୁଆଡ଼େ ବୁଲୁଛ? ହଁ, ତ କ'ଣ କରୁଛ? ସବୁ ନେଇକି ଫିକିବ।
ଏଇ ନିଅ, ତାকে ଦେଇଦିଅ, ସେ ବସିକି ଗୋଟେ ଗୋଟେ ଖାଉଥା, ମୋ ଟାଇମ୍ ପାସ୍ ବି ହେଇଯିବ ତାର, ଆଉ ମୋ କାମ ବି ସରିଯାଇଥିବ। ବାବୁ ଦେଖ ଦେଖ, ନିଅ, ଚାଲ ବସିବ, ଚାଲ ବେଡ଼୍ ଉପରେ ଏଇଠି ବସ, ତାକୁ ବସେଇ ଦେଲ ଟିକେ ବେଡ଼୍ ଉପରେ। ହଁ ନିଅ, ଧର, ସେ ତଳେ ବସି ଖାଇବ ନହେଲେ ଖାଉ, ଆସନରେ ଦେଇଦିଅ, ନିଅ ଆସନ ପକେଇ ଦିଅ, ଉଠ।
ଏଇଠି ବସ, ବସ, ବାସ୍, ନିଅ।
କ'ଣ ଖାଉଛ?
ଖାଇଦିଅ ମାମ, ଖାଇଦିଅ ମାମ, ଖାଇଦିଅ।
ମାମ ଖାଇଦିଅ। ହଁ, ଖାଇ ଶିଖିନି, ସବୁ ପଡ଼ିଯିବ, ଧରି ତଳେ ପଡ଼ିଗଲା, ତଳେ ପଡ଼ିଯିବ। ବାବୁ ଖାଇ ଶିଖିନି, ତାକୁ ଗୋଟେ ଗୋଟେ ଏମିତି ଚିପି ଦେଲେ ହବ ପାଟିରେ। ନିଅ ନିଅ, ମାମା ଦଉଛନ୍ତି, ନିଅ। ଖାଇପାରୁନ ହିରେ, ନିଅ। ହଁ ଯାଇଛି ଯାଇଛି, ଗୋଟେ ଖାଇଦିଅ। ପାପାକୁ ଦେଖୁଛ?
ଟେଷ୍ଟି ୟମି। ପାପା ଗୋଟେ ମାମ କରିଦେବେ, ପାପା ଗୋଟେ ମାମ କରିଦେବେ। ଟେଷ୍ଟି ମାମ କରିଦିଅ, ମାମ କରିଦିଅ, ମାମ କରିଦିଅ, ମାମ କରି ଜଲ୍ଦି ଜଲ୍ଦି ମାମ କରିଦିଅ, ମଟନ୍ ଖାଇବା ହେଲା।
ଖାଇ ଜାଣୁନି, ଗୋଟେ ଗୋଟେ ଖାଉଛି, ସବୁ ତଳେ ପଡ଼ିଗଲାଣି ତା ଭିତରେ। ଖାଅ। ଆମର ଏ ମଟନ୍ ଷ୍ଟାର୍ଟ ହେଇଯିବ। ଏ ମଟନ୍ ପାଇଁ ମୁଁ ପ୍ରେସର କୁକର୍ ରେଡ଼ି କରିଦେଇଛି। ଏଇଠି ଅଧ କେଜି ମଟନ୍ ନେଇଛି। କଟା ପିଆଜ ସରୁ ସରୁ ପୁରା କାଟି ଦେଇଛି, ପିଆଜକୁ ନେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ ଏଠି ରେଡ଼ି। ସେଥିରେ ଗୋଟେ କଞ୍ଚା ଲଙ୍କା, ମାନେ 2ଟା ଆପଣଙ୍କର ରାଗ ଅନୁସାରେ ଗୋଟା କଞ୍ଚା ଲଙ୍କା ଦେଇଛି ଆଉ ବଟା ବି ଦେଇଛି। ଆଉ ଦହି ବି ରେଡ଼ି ହେଇଛି। ଆଉ କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର। ଆମର ଗୋଟା ମସଲା ଦେଖିଦିଅନ୍ତୁ କ'ଣ କ'ଣ ଦରକାର। ଡାଲଚିନି ଟିକେ ଦେବା, 2ଟା ଇଲାଇଚି, ଗୋଟେ ବଡ଼ ଇଲାଇଚି, ଆଉ ଗୋଲମରିଚ, ଶୁଖିଲା ଲଙ୍କା 3ଟା, ତେଜପତ୍ର 2ଟା। ଆଉ ଲାଷ୍ଟରେ ଆମେ ପକାଇବା କ'ଣ? କସୁରୀ ମେଥି ଆଉ ମିଟ୍ ମସଲା ଆମର ଲାଷ୍ଟରେ ପଡ଼ିବ। ଆଉ ତେଲ, ସୋରିଷ ତେଲଟା ମୁଁ ଗରମ କରି ନେଇଛି, ସେଟା ଟିକେ ଧୂଆଁ ଉଠିଗଲା ଭଳିଆ ଗରମ କରିଦେଇଛି, ତାପରେ ତାକୁ ଆମେ ପକାଇବା। ଏବେ ଦେଖନ୍ତୁ ମୁଁ କେମିତି କାହା ଉପରେ କ'ଣ ଦେଉଛି। ହଁ, ଏବେ ମୁଁ ମଟନଟାକୁ ପକାଇଦେବି ଫାଷ୍ଟ ପ୍ରେସରରେ। ଆକୁ ମୁଁ ଧୋଇକି ରଖିଦେଇଥିଲି ମଟନ୍। ତାପରେ ଦେବା କଟା ପିଆଜ ପକାଇଦେବା। ଟିକେ ଏମିତି ତାକୁ ଇଏ କରିଦେବେ, ଏମିତି କରିଦେଲେ ଟିକେ ଭଲ ଲାଗିବ, ପିଆଜ ଗୁଡ଼ା ଛାଡ଼ି ଛାଡ଼ିଯିବ। କଟା ପିଆଜ ଦେଇଦେଲେ ଆମେ। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ ବନେଇବେ, ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ଲାଗୁଛି ବନେଇ ସାରି ଖାଇଲା ପରେ। ତାପରେ ଆମର ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଏଇଟା ଲଙ୍କା ଟିକେ ବାଟିଥିଲି ଅଲଗା, ଆଉ ଅଦା ରସୁଣ ପେଷ୍ଟ ବାଟିଥିଲି ଅଲଗା। ମୁଁ ହାଫ୍ କେଜିରେ ସେଇ 2ରୁ 3 ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଇଠି ଦହି ଦେଇଦେବା। ଦହି ବି ଆପଣ ସେଇ ମଟନ୍ ହାଫ୍ କେଜି ହିସାବରେ ନେବେ। ତାପରେ ଆମେ ଏଠି ଦହି ଆମର 2ରୁ 3 ଚାମଚ ହେଇଗଲା। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ପକେଇବା, ଗୋଟେ ଚାମଚ। ରାଗ ଟିକେ କମ୍, ମାନେ ଆପଣଙ୍କ ହିସାବରେ, ଆପଣ ଯେଉଁ ହିସାବରେ ଖାଉଥିବେ। ମୁଁ ଆମର ତ ଏତେ ରାଗ ନାହିଁ, କମ୍ ରାଗ। ତାପରେ ଧନିଆ ପାଉଡ଼ର ଟିକେ ପକେଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ ଭଳିଆ ପକେଇଦେବେ। ଆମର ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ମୁଁ ଏଇଠି ମୋ ଚାମଚ ଅନୁସାରେ ମୁଁ ଗୋଟେ ଚାମଚ ନେଇଛି। ତାପରେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଲେ ଆମେ। ତାପରେ ଆମେ ଦେବା ଆମେ ଗୋଟା ରଖିଥିବା ମସଲା ଗୁଡ଼ିକ। ତେଜପତ୍ରକୁ ଏମିତି ଟିକେ ଛିଡ଼େଇଦେବା, ତାକୁ ଛିଡ଼େଇ ଦେଲେ ଲଙ୍କା ଗୁଡ଼ିକ ଗୋଟେ ଗୋଟା ପକେଇଦେବା। ଆଉ ଏଇଗୁଡ଼ାକ ଆମେ ସବୁ ଏମିତି ପକେଇଦେବା ଗୋଟା ମସଲା ଗୁଡ଼ା। ତାପରେ ଆମେ ଯେଉଁ ଗରମ ହେଇଛି ତେଲଟା, ସେ ଗରମ ତେଲକୁ ଏବେ ଏଇଥିରେ ଆମେ ଢାଳିଦେବା। ଗରମ ତେଲକୁ ପକେଇଦେଲେ ତାପରେ ଆକୁ ଆମେ ଟିକେ ଗୋଳେଇ ଦେବା। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଆକୁ ଗୋଳେଇକି ଆମେ ପ୍ରେସର ଲୋ ଫ୍ଲେମ୍ରେ ତାକୁ ବସେଇଦେବା। ଗୋଟେ ହୁଇସିଲ୍ ଆସିଲା ଯାଏଁ ବସେଇଦେବା। ଆଉ ଗୋଟେ ମେନ୍ ଜିନିଷ ମୁଁ ଭୁଲି ଯାଇଥିଲି, ଆମର ବ୍ଲାକ୍ ପେପର ପାଉଡ଼ର ଟିକେ ଆମେ ଦେବା ଏଥିରେ। ସେଇଟା ମେନ୍, ସେଇଟା ପକେଇଲେ ହିଁ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆମେ ସେଇଟାକୁ ଦେଇଦେଲେ, ତାପରେ ଦେଇକି ତାକୁ ଆମେ ଏବେ ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବା ଯାଏଁ ୱେଟ୍ କରିବା। ଆମର ଏବେ ଲୋ ଫ୍ଲେମ୍ରେ ଆମେ ଗୋଟେ ସିଟି ମାରିଲା ଯାଏଁ ୟାକୁ ଛାଡ଼ିଦେବା। ତା ଭିତରେ ଆପଣ ଅନ୍ୟ କାମ କିଛି କରିଦେବେ। ମଟନଟା ବସେଇ ଦେଇଛି। ଏବେ ବାବୁର ଖାଇବାଟା ମୁଁ ରେଡ଼ି କରିଦେବି। ତାକୁ ଖୁଆଇ ସାରିଲା ପରେ ହିଁ ଆମେ ଯାଇ ଖାଇବୁ। ତାର ତ ଖାଇବା ଟିକେ ଭାତଟା ଚକଟିକି ଡାଲି ଦେଇକି, ଗରମ ଅଛି ଭାତଟା। ଅଣ୍ଡା ସିଝା ହେଲେ ସେ ତାର ବହୁତ ଖୁସି, ଆଉ ଚିକେନର କଲିଜା। ଆଳୁଟା ବତୁରେଇ ଦେଇଛି। ଆଳୁଟା ଟିକେ ମଳି ଆସୁଛି ନା, ତ ଆଳୁଟାକୁ ରଖିଦେଇଛି। ଆଉ ଟିକେ ତାକୁ ମଟନରେ ପକେଇବି। ଆଉ ଧଣିଆ ପତ୍ରଟା ମେନ୍, ଧଣିଆ ପତ୍ରଟା ପଡ଼ିବ। ବାପ ପୁଅ ସେପଟେ ଗୀତ ଭଜନ ଚାଲିଛି ସମାରୋହ, ଦେଖନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଜୟ କରିଦେଲ।
ହରେ କୃଷ୍ଣ ଜୟ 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 କରିଦିଅ ଜୟ।
ଚାଲିଛି ବାପା ପୁଅଙ୍କର ସଣ୍ଡେ ମସ୍ତି ଚାଲିଛି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଏବେ ଗୋଟେ ସିଟି ଆସିଯାଇଛି, ତାକୁ ଆମେ ଏବେ ଖୋଲିବା। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ତାପରେ ଆମେ ସିଟି ଆପେ ଖୋଲିବା ଯାଏଁ ଛାଡ଼ିଦେବା ତାକୁ ଆମେ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ପୁରା ଥଣ୍ଡା ହେଲା ଯାଏଁ ଛାଡ଼ିଦେବା। ଛାଡ଼ି ଦେଇକି ତାପରେ ଆମେ ଆଳୁ ଆଉ ଚିକେନ୍ ମସଲା, ମିଟ୍ ମସଲା ପକାଇବା। ବାବୁର ଖାଇବା ରେଡ଼ି। ବାବୁ ଏବେ ଖାଇବେ। ବାବୁ, ଏଇଟା କ'ଣ? ଏଇଟା ଓ, ଏଇଟା କ'ଣ? କ'ଣ ସେଟା? ଅଣ୍ଡା।
ଅଣ୍ଡା।
ଆଗର ଆଗର ଏଇଟା କ'ଣ? କ'ଣ ଏଇଟା? ଏଗ୍। ଓନା ଏଗ୍ ନିଅ, ଆଗର। ହଁ, ହେଲା। ଦେଖନ୍ତୁ, ଅଣ୍ଡା ବାବୁର ବହୁତ ପସନ୍ଦ। ହଉ।
ପାଣି ପଡ଼ିବ, ପାଣି ପଡ଼ିବ।
ନିଅ ଅଣ୍ଡା, ଅଣ୍ଡା। ହଁ ବାବୁ, ଏଇଟା କ'ଣ? ଏଗ୍। ଓ ନା, କ'ଣ କରୁଛ? ଏଇଟା କ'ଣ କରୁଛ? ମାମ୍ ନିଅ। ଏବେ ଥଣ୍ଡା ହେଇଗଲାଣି, ଢାଙ୍କୁଣୀଟା ଆମେ ଖୋଲିଦେଲେ। ଏବେ ଗ୍ୟାସ୍ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 15 ମିନିଟ୍ ଭଳିଆ କଷିବା। ଦେଖନ୍ତୁ କେତେ ସୁନ୍ଦର ଅଛି, ପାଣି ପୁରା ବାହାରି ଆସିଛି ମଟନରୁ। ଦହିଟା ମାନେ ତାକୁ ଦହିର ସ୍ମେଲଟା ବି ପୁରା ମାନେ ଅଲଗା ପଡ଼ିଛି ବୋଲି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏମିତି ଘୋଡ଼ିଲା ପରେ ଆମେ ତାପରେ ଆଳୁକୁ ପକେଇ ଦେଇକି 3ଟା ଭଳିଆ ସିଟି ମାରିଦେବା। ଏବେ ଏମିତି ଖାଲି ଘୋଡ଼େଇବେ, ସିଟି ଲଗେଇବେନି। ଖାଲି ଘୋଡ଼େଇ ଘୋଡ଼େଇ 5 ମିନିଟ୍ରେ ଥରେ ଥରେ ଘାଣ୍ଟି ଘାଣ୍ଟି ଟିକେ କଷିବା। ଧନିଆ ପତ୍ର ଏବେ କାଟିକି ରେଡ଼ି କରିଦେବି। ଧନିଆ ପତ୍ର ଆଉ ଆଳୁଟା କାଟି ଦେଇଥିବା। ଧନିଆ ପତ୍ର କାଟିକି ରେଡ଼ି କରିଦେଲି। ଏବେ ମୁଁ ଆଳୁଟାକୁ କାଟିକି ରଖିଦେବି। ଟିକେ ବଡ଼ ବଡ଼ ପିସ୍ କରିବେ, କାହିଁକିନା ଆପଣ ଜାଣିଥିବେ ଆଳୁ କେତେ ପସନ୍ଦ ଲାଗେ ଚିକେନରେ, ମଟନରେ, ଏସବୁ ଓଡ଼ିଆ ଘରେ କେତେ ପସନ୍ଦ। ଆଉ ମୋତେ ତ ବହୁତ ପସନ୍ଦ। ଆଳୁ ନ ପଡ଼ିଲେ ମୋତେ ବିଲକୁଲ ପସନ୍ଦ ଲାଗେନି। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଆପଣ ଏଥିରେ କେତେ ପାଣି ଦେଖୁଥିଲେ, ପାଣି ଗୁଡ଼ା ବି ମରିଗଲାଣି, ମସଲା ବି କଷି ହେଇଗଲାଣି ଠିକ୍ରେ, ମଟନ୍ ସହିତ ପୁରା ମିଶିଗଲାଣି। ତ ଏବେ କ'ଣ କରିବା ନା, ଆମେ ଆଳୁ ଗୁଡ଼ା ପକେଇଦେବା। ଆଳୁ ଦେଇଦେବା।
ତା ସହିତ ଦେଇଦେବା ଗରମ ମସଲା ଆଉ ମିଟ୍ ମସଲା ଟିକେ ଦେଇଦେବା। ଏବେ ଆମର ସିଟି ହେଇଗଲା ପରେ, ଥଣ୍ଡା ହେଲା ପରେ ଆମେ ଖୋଲିଦେଲେ ପ୍ରେସର କୁକରକୁ। ଦେଖନ୍ତୁ, ତେଲ ସବୁ ଉପରକୁ ପଳେଇ ଆସିଛି ଚର୍ବିର, ଆଳୁ ବି ଠିକ୍ସେ ସିଝି ଯାଇଛି। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ତାକୁ ଏବେ ଆମେ ଚାଲନ୍ତୁ ଗରମ ଗରମ ଭାତ ସାଙ୍ଗେ ଖାଇବା।
ପାପାଲି, କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? ଆମ୍ବ? ଆମ୍ବ ଖାଉଛ? ହଁ।
ଖାଇବା ଷ୍ଟାର୍ଟ ହେଇଗଲା। କେମିତି ହେଇଛି ମଟନ୍?
ଏକ ନମ୍ବର।
ଏକ ନମ୍ବର।
ବହୁତ ଟେଷ୍ଟି।
ଆପଣମାନେ ବି ଏମିତି ବନେଇକି ଖାଇକି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।